2024 ନିର୍ବାଚନର ପ୍ରଥମ ପ୍ରକ୍ରିୟା ମତଦାନ ଆରମ୍ଭ ହୋଇସାରିଛି। ଆପଣମାନେ ଦେଖୁଥିବେ, ଆଜି ପ୍ରଥମ ପର୍ଯ୍ୟାୟ ମତଦାନରେ ଆମେ ବର୍ତ୍ତମାନ ପହଞ୍ଚୁ ପାରଳାଖେମୁଣ୍ଡି ନିକଟସ୍ଥ ଯାଜପୁର ଗ୍ରାମର ଯେଉଁ ଆଦର୍ଶ ପୋଲିଂ ସେଣ୍ଟର ରହିଛି। ଏହି ଆଦର୍ଶ ପୋଲିଂ ସେଣ୍ଟରରେ ଆପଣମାନେ ଦେଖୁଥିବେ କିଭଳି ଲମ୍ବା ଧାଡ଼ିରେ ଲୋକମାନେ ସକାଳୁ ସକାଳୁ ଆସୁଛନ୍ତି, ନିଜର ମତ ସାବ୍ୟସ୍ତ କରିବେ। ଯିଏକି ଗୋଟିଏ ଭାରତୀୟ ନାଗରିକ ନିଜର ମତ ସାବ୍ୟସ୍ତ କରି ନିଜକୁ ଗର୍ବ ଅନୁଭବ କରିବ, ଯାହା ମୁଁ ଗୋଟିଏ ଭୋଟର ଭାବେ ଗର୍ବ ଅନୁଭବ କରିବ। ଆମ ସହିତ କିଛି ଭୋଟର ଅଛନ୍ତି। ଆଜ୍ଞା, କ'ଣ କହିବେ? ଆପଣଙ୍କ ନାଁ କ'ଣ, କେତେବେଳେ ଆସିଲେ?
ଆଜ୍ଞା, ମୁଁ ବାଳକୃଷ୍ଣ ପାଣିଗ୍ରାହୀ। ବର୍ତ୍ତମାନ ଆସିଲି, ଭୋଟ ମୋର ସାବ୍ୟସ୍ତ କରିବି। ଆଉ ଉତ୍ସାହର ସହିତ ଲୋକ ମଧ୍ୟ ଆସିଛନ୍ତି ସବୁ।
କେମିତି ଲାଗୁଛି?
ଯିଏ ଯାହାର ମତ ଅଧିକାର ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି, ସବୁ ଉତ୍ସାହର ସହିତ ଆସିଛନ୍ତି। ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ଯାହା ଆମେ ଭୋଟର ସହିତ ସିଧାସଳଖ ଆଲୋଚନା କରିଥିଲେ ନା, ସେ ସକାଳୁ ଆସିଛନ୍ତି, ଧାଡ଼ିରେ ରହିଛନ୍ତି। ଆଉ କିଛି ଭୋଟର ଅଛନ୍ତି। ଆଜ୍ଞା, କେତେବେଳେ ଆସିଲେ, କ'ଣ କହିବେ?
ସକାଳଠୁ ଆସିଲୁଣି।
କେତେ ଉତ୍ସାହିତ ଅଛନ୍ତି, କିଭଳି?
ବହୁତ ଉତ୍ସାହିତ ଅଛୁ। ଦେଖାଯାଉ ଭୋଟ କ'ଣ ହେଉଛି। ବହୁତ।
ଯାହା ଆମେ ବୁଝୁଥିଲେ, ଆମ ସହିତ ଦେଖିବା ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି, ସେ ମଧ୍ୟ ଧାଡ଼ିରେ ଛିଡ଼ା ହେଇଛନ୍ତି। ଯେଭଳି ଗୋଟିଏ ସାଧାରଣ ଲୋକ ସେଭଳି ଭାବରେ ସେ ଆସି ନା ଧାଡ଼ିରେ ଅଛନ୍ତି। ଆଜ୍ଞା, କ'ଣ କହିବେ, କେତେବେଳେ ଆସିଲେଣି? ଆମେ ଆଲୋଚନା କରିବା। ଆଉ କିଛି ଭୋଟର ଅଛନ୍ତି ନା, ଦେଖୁଥିବେ ସିଧା ଧାଡ଼ିରେ ଲୋକମାନେ ଆସି ଭୋଟଦାନ କରୁଛନ୍ତି। ଲୋକଙ୍କ ପାଇଁ ସମସ୍ତ ବ୍ୟବସ୍ଥା ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଯେଉଁ ଆଦର୍ଶ ପୋଲିଂ ରହିଛି ନା, ସମସ୍ତେ ଏପଟ ଦେଖୁଥିବେ ହ୍ୱିଲ୍ ଚେୟାର ମଧ୍ୟ ରହିଛି। ହ୍ୱିଲ୍ ଚେୟାରରେ ଯେଉଁମାନେ କି ଯାଇପାରୁନାହାନ୍ତି, ସିଧାସଳଖ ସେମାନଙ୍କୁ ଭଲେଣ୍ଟିୟର ମାଧ୍ୟମରେ ନେଇକି ମତ ସ୍ଥାପିତ କରାହେଉଛି। ସକାଳୁ ସକାଳୁ ଲୋକ ଆସି ଧାଡ଼ିରେ ରହିଛନ୍ତି, ନିଜର ଭୋଟ ଦେବେ। ଯେଉଁ ଆଦର୍ଶ ସେଣ୍ଟର ରହିଛି ଯାଜପୁର ଗ୍ରାମର ଆଦର୍ଶ ମତଦାନ କେନ୍ଦ୍ରରେ ନା, ସକାଳୁ ସକାଳୁ ଭୋଟରଙ୍କ ଗହଳି ଜମିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ। ଆମେ ଆଗକୁ ଯିବା, କିଛି ମହିଳା ମଧ୍ୟ ଅଛନ୍ତି। ଦେଖୁଥିବେ, ନିଜର ସମସ୍ତ କାମ ଛାଡ଼ି ଆଜି ଯେହେତୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି, ସେ ଭୋଟ ଦେବା ପାଇଁ ଆସିଛନ୍ତି। କିଛି ଆମ ସହିତ ଅଛନ୍ତି ଭୋଟର। ଆଜ୍ଞା, କ'ଣ କହିବେ, କେତେବେଳେ ଆସିଲେ?
ଆଜ୍ଞା, ସକାଳ 7ଟାରୁ ଆସିକିରି ଲାଇନ୍ରେ ଠିଆ ହେଇଛୁ। ଏବେ ବର୍ତ୍ତମାନ ଆମର ଆହୁରି ବହୁତ ଲାଇନ୍ ଅଛି। ଆମେ ପରେ ଆହୁରି ଘଣ୍ଟେ 2 ଘଣ୍ଟା ଲାଗିଯିବ ଭୋଟ ଦେବାକୁ, କିନ୍ତୁ ଭୋଟ ଦେଇକିରି ହିଁ ଯିବୁ। ଆମେ ଖୁସି ଅଛୁ ଆଜି ଭୋଟ ପାଇଁ ବୋଲି, ବହୁତ ଖୁସି।
ଯାହା ଆମେ ଆଲୋଚନା କରିଥିଲେ ଭୋଟର ସହିତ ନା, ସିଧାସଳଖ ସେ କହୁଥିଲେ ବହୁତ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି। ଆମେ ଆଗକୁ ଯିବା, ବିଧାୟକ ପ୍ରାର୍ଥୀ ଅଛନ୍ତି। ସାର୍, କ'ଣ କହିବେ?
ଏଠି ମୁଁ ଦେଖୁଛି ଲୋକମାନେ ପ୍ରବଳ ଉତ୍ସାହର ସହିତ ଆସିଛନ୍ତି ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ। ଆଉ ଏଥିରେ ମୁଁ ଖୁବ୍ ଖୁସି, କାରଣ ଇଏ ହେଉଛି ଗଣତନ୍ତ୍ରର ମୂଳ ମନ୍ତ୍ର ଯେ ଯିଏ ଭୋଟର, ଯିଏକି ସର୍ବମୟ କର୍ତ୍ତା, ସେମାନେ ଆଜି ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବେ।
ଗୋଟେ ପ୍ରାର୍ଥୀ ହିସାବରେ ଆପଣ ଯେହେତୁ ଧାଡ଼ିରେ ଅଛନ୍ତି, କିଭଳି ଅନୁଭବ କରୁଛନ୍ତି, ଲୋକଙ୍କ ସହିତ କିଭଳି ମିଶିକି ରହିଛନ୍ତି, କ'ଣ କହିବେ, ଲୋକମାନଙ୍କୁ କ'ଣ ଉପଦେଶ ଦେବେ?
ମୁଁ ମଧ୍ୟ ଧାଡ଼ିରେ ଛିଡ଼ା ହେଇଛି, ଯେମିତି ଅନ୍ୟମାନେ ଅନ୍ୟ ଭୋଟରମାନେ ଛିଡ଼ା ହେଇଛନ୍ତି। ମୁଁ ସମସ୍ତଙ୍କୁ ଏତିକି ଅପିଲ କରିବି ଯେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏବଂ ନିର୍ବିଘ୍ନରେ ନିଜ ଇଚ୍ଛା ଅନୁସାରେ ସେମାନେ ତାଙ୍କର ଭୋଟ ଦିଅନ୍ତୁ।
ଯାହା ଆମେ ସିଧାସଳଖ ଆଲୋଚନା କରୁଥିଲେ, ଯେଉଁ ବିଧାୟକ ପ୍ରାର୍ଥୀ ରହିଥିଲେ ସେ ମଧ୍ୟ ସାଧାରଣ ଲୋକଙ୍କ ଭଳି ଧାଡ଼ିରେ ଅଛନ୍ତି ଏବଂ ଭୋଟଦାନ କରିକି ହିଁ ଏଠୁ ଫେରିବେ। ଯେଉଁ ଦୃଶ୍ୟ ଆପଣ ଦେଖୁଥିଲେ, କିଭଳି ଲୋକମାନେ ଉତ୍ସାହର ସହିତ ଆଜି ଏଠାରେ ଉପସ୍ଥିତ ଅଛନ୍ତି। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।